ବଲାଙ୍ଗୀରରେ ମହିଳା କନଷ୍ଟେବଳ ନୁପୁର ବିଶ୍ୱାଳଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣ ପଛରେ ତାଙ୍କ ସ୍ୱାମୀଙ୍କର ହାତ ଥିବା ସନ୍ଦେହ ବଢ଼ିଛି। ଆଜି ମୁହଁ ଖୋଲିଛନ୍ତି ମରଣ ମୁଖରୁ ବଞ୍ଚିଥିବା ମହିଳା କନଷ୍ଟେବଳ ନୁପୁର। ତାଙ୍କ ଜୀବନ ବିପଦରେ ଥିବା ସେ କହିଛନ୍ତି। ଏଥିସହିତ ତାଙ୍କ କନଷ୍ଟେବଳ ସ୍ୱାମୀ ତାଙ୍କ ହତ୍ୟା ପାଇଁ ଉଦ୍ୟମ କରିଥିବା ସେ କହିଛନ୍ତି। ସୋମବାର ତୁଷୁରା ଏୟାରଷ୍ଟ୍ରିପ୍ ରାସ୍ତାରେ କନଷ୍ଟେବଳ ଦମ୍ପତି ଯାଉଥିଲେ। ଏହି ସମୟରେ ସ୍ୱାମୀ ନୁପୁରଙ୍କୁ ଆକ୍ରମଣ କରିଥିବା ସେ ଅଭିଯୋଗ କରିଛନ୍ତି। ଗୁରୁତର ଅବସ୍ଥାରେ ମହିଳା କନଷ୍ଟେବଳ ବଲାଙ୍ଗୀର ନୁପୁର ବିଶ୍ୱାଳଙ୍କୁ ଏକ ଘରୋଇ ମେଡିକାଲ ଭର୍ତ୍ତି କରାଯାଇଛି। ସେ କହିଛନ୍ତି, ସ୍ୱାମୀ ଜ୍ୟୋତି ପ୍ରଧାନ ଓ ତାଙ୍କ ସହଯୋଗୀ ଜଗା ତାଙ୍କ ହତ୍ୟା ପାଇଁ ଉଦ୍ୟମ କରିଥିଲେ। ଲୋକଙ୍କ ପାଇଁ ମୋ ଜୀବନ ବର୍ତ୍ତି ଯାଇଥିବା ସେ କହିଛନ୍ତି। ଉଭୟ ବଲାଙ୍ଗୀର ରିଜର୍ଭ ପୋଲିସରେ କାମ କରୁଥିଲେ। ସ୍ୱାମୀ ଜ୍ୟୋତି ପ୍ରଧାନ ଫେରାର ଥିବାରୁ ତାଙ୍କୁ ଧରିବା ପାଇଁ ସେ ଦାବି କରିଛନ୍ତି, ନହେଲେ ତାଙ୍କ ଉପରେ ବିପଦ ରହିଥିବା ସେ କହିଛନ୍ତି। ତୁଷୁରା ଥାନାରେ ମାମଲା ରୁଜୁ ହୋଇଛି। ପୋଲିସର ତଦନ୍ତ ଜାରି ଥିବାବେଳେ ସ୍ୱାମୀ ଜ୍ୟୋତି ପ୍ରଧାନଙ୍କୁ ନିଲମ୍ବନ କରାଯାଇଛି।
ସେ ଏନ୍ତା କରବାର୍ କାରଣ କାଣା ମୋତେ ବି ଜାଣବାର୍ ଅଛି। ମୁଇଁ ବି ନି ଜାଣିପାରବାର୍, ମୁଇଁ ବି ସକ୍ରେ ଅଛି ସେ କାଏଁ ଏନ୍ତା କଲା ବୋଲିକିନା। ଆଉ ଯେତେ ଜଲ୍ଦି ହେବା ତାହାକେ ଧରା ହଉ, ଆଉ ସେ ଧରଲେ ଯାକ ମୁଇଁ ସେଫ୍ ରହିପାରମି, ନହେଲେ ମୋର୍ ଜୀବନକେ ବି ଡର ସେ ମୋତେ ଥରେ ମର୍ଡ଼ର ଆଟେମ୍ପ୍ଟ କରିଛେ, ଆଉ କାଏଁ ନି କରେ ବୋଲିକିନା ମୋ ଫ୍ୟାମିଲି ବାଲେକୁ ବି ଆଟେମ୍ପ୍ଟ କରବା। ତ ହେଥିଲାଗି ତାହାକେ ଯେତେ ଜଲ୍ଦି ହେବା ଏତେ ଜଲ୍ଦି ଧରା ହଉ। କେନ୍ତା କେନ୍ ସୋର୍ସରୁ ଧରା ହେବା ଏଟା ତ ମୁଇଁ ନି ଜାନି, ବାକି ତାହାକେ ଧରା ହଉ, ବହୁତ ଜଲ୍ଦି ଧରା ହଉ।